Hello friends, good afternoon, welcome back to my YouTube channel. Friends, ମୁଁ ଆସିକି ପହଞ୍ଚି ଯାଇଛି ଇମାମି ଜଗନ୍ନାଥ ମନ୍ଦିର ପାଖରେ, ଯାହାକି ଏଇଟା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅଛି। ତ ବହୁତ ସୁନ୍ଦର ପ୍ଲେସ୍। ତ ଚାଲନ୍ତୁ ଭିତରକୁ ଯିବା। ଭିତରେ କ'ଣ କ'ଣ ସବୁ ଅଛି, ମୁଁ ଆପଣଙ୍କୁ ବୁଲି ବୁଲି ଦେଖାଉଛି। ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣଙ୍କ ଭଲ ପାଇବା ନିହାତି ଦରକାର। ଫ୍ରେଣ୍ଡସ୍, ଆପଣ ଭିତରକୁ ଖାଇବା ଜିନିଷ କି ପାଣି ବୋତଲ କିଛି ବି ଭିତରକୁ ନେଇକି ଯାଇପାରିବେ ନାହିଁ। ସିକ୍ୟୁରିଟି ଗେଟ୍ ପାଖରେ ଚେକ୍ କରିକି ପାଖରେ ରଖିଦେବ, ପୁଣି ରିଟର୍ନ କଲାବେଳେ ଆପଣ ସେଗୁଡ଼ା ନେଇକି ଆସିପାରିବେ। ମୁଁ ତ ସେମିତି କିଛି ଜିନିଷ ଆଣିନାହିଁ। ତ ଚାଲନ୍ତୁ ଭିତରକୁ ଯିବା। ତ ଫ୍ରେଣ୍ଡସ୍, ଏଠି ପ୍ରଥମେ ଜୋତା ଷ୍ଟାଣ୍ଡରେ ଜୋତା ରଖିବେ, ପୁରା ଫ୍ରି, କିଛି ପଇସା ଆପଣଙ୍କୁ ଲାଗିବ ନାହିଁ। ଏଠି ଆଗେ ଜୋତା ରଖିବେ, ତାପରେ ଗୋଡ଼ ହାତ ଧୋଇକି ଭିତରକୁ ଯିବେ। ତ ଫ୍ରେଣ୍ଡସ୍, ଏଠି ଚାଲନ୍ତୁ ଗୋଡ଼ ହାତ ଧୋଇଦେବା, ତାପରେ ଭିତରକୁ ଯିବା। ତ ଫ୍ରେଣ୍ଡସ୍, ଇଏ ମନ୍ଦିରର ମୁଖ୍ୟ ଦ୍ୱାର, ପୂର୍ବ ଦ୍ୱାର। ଆହୁରି ତିନୋଟି ଦ୍ୱାର ଅଛି। ଚାଲନ୍ତୁ ଏବେ ଭିତରକୁ ଯିବା। ବହୁତ ସୁନ୍ଦର ମନ୍ଦିର, ମୋତେ ତ ଦୂରରୁ ବହୁତ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ଏଠି ଗୋଟେ ପାଣି କୁଣ୍ଡ ଅଛି। ପାଣି କୁଣ୍ଡରେ ଆପଣ କଏନ୍ ପଇସା ପକାଇ ପାରିବେ, କାଗଜ ନୋଟ୍ କିଛି ପକାଇ ପାରିବେନି, ଷ୍ଟ୍ରିକ୍ଟଲି ଲେଖା ହେଇଛି। ତ ଫ୍ରେଣ୍ଡସ୍, ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ଅରୁଣ ସ୍ତମ୍ଭକୁ ନମସ୍କାର କରିକି ଯିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏବେ ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଇ ହେବ ନାହିଁ, କାହିଁକିନା ଜଗାଙ୍କ ପାଖରେ ଏବେ ଭୋଗ ଲାଗିବ। ତ ଚାଲନ୍ତୁ, ଏଇ ଭିତରେ ମୁଁ ଆପଣଙ୍କୁ ମନ୍ଦିର ଚାରି ସାଇଡ଼୍ ପୁରା ବୁଲେଇକି ଦେଖାଉଛି, ଆପଣମାନେ ଦେଖନ୍ତୁ। ମନ୍ଦିର ସାଇଡ଼୍ରେ ଏମିତିକା ପାଞ୍ଚଟି ମନ୍ଦିର ଅଛି, ବହୁତ ସୁନ୍ଦର ଲାଗୁଛି, ଯାହାକି ଅନ୍ୟାନ୍ୟ ଦେବାଦେବୀ ସବୁ ସେଥିରେ ପୂଜା ପାଉଛନ୍ତି। ମନ୍ଦିର ବେଢ଼ାଟି ବି ବହୁତ ସୁନ୍ଦର ହେଇଛି, କିନ୍ତୁ ଭିତରକୁ ଯାଇପାରିବେନି, ବସିପାରିବେନି। ବହୁତ ସୁନ୍ଦର ଲାଗୁଛି, ବୁଲିକି ଆପଣଙ୍କୁ ବହୁତ ଶାନ୍ତି ମିଳିବ। ଆଉ ଆପଣ ଆସନ୍ତୁ ଆପଣଙ୍କ ଫ୍ୟାମିଲି ସହିତ ଆଉ ବୁଲିକି ଯାଆନ୍ତୁ। ଜାଗାଟି ବହୁତ ସୁନ୍ଦର ହେଇଛି। ବାଲେଶ୍ୱର ଇମାମି ଜଗନ୍ନାଥ ଟେମ୍ପଲ୍। ଗୁଗଲରେ ବି ସର୍ଚ୍ଚ କରିଦେଲେ ଗୁଗଲ ମ୍ୟାପ୍ ଆପଣଙ୍କୁ ପୁରା ରୁଟ୍ ଦେଖାଇଦେବ, ଆପଣ ଇଜିରେ ଆସିପାରିବେ। ତ ଫ୍ରେଣ୍ଡସ୍, ମନ୍ଦିରର ଚାରି ସାଇଡ଼୍ ବୁଲୁ ବୁଲୁ ମୋତେ ଟିକେ ଫିଲ୍ ହେଲା ମନ୍ଦିରଟି ଗୋଟେ ରଥ ଆକୃତିର ହେଇଛି। ଦେଖନ୍ତୁ, ଆଠଟି ଚକ ଲାଗିଛି, ଏପଟରେ ଆଠଟି, ଆରପଟେ ଆଠଟି, ଆଉ ଦୁଇଟା ଘୋଡ଼ା ଅଛନ୍ତି ଟାଣିବା ପାଇଁ। ଦେଖନ୍ତୁ, ଦୁଇଟା ଏପଟେ ଯେମିତିକା ଦେଖ, ମାନେ ଟାଣିବା ପୋଜିସନ୍ରେ ଯେମିତିକା ରହିଛନ୍ତି ଦୁଇଟା ଘୋଡ଼ା, ଆରପଟେ ବି ସେମିତିକା ଅଛନ୍ତି ଡିଟୋ। ତ ଗୋଟେ ରଥ ଆକୃତିର ଏ ମନ୍ଦିରଟେ ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଏଠିକି ଆସନ୍ତୁ। ଆଉ ଯଦି ବି ଆପଣଙ୍କର ବିବାହ, ବ୍ରତଘର, ଏଠି କିଛି ବି କାମ ଅଛି, ବୋର୍ଡ଼ରେ ଦେଖନ୍ତୁ ନମ୍ବର ଲେଖାଯାଇଛି। ଭିଡ଼ିଓ ଟିକେ ଟିକେ ପୋଷ୍ଟ କରିକି ନମ୍ବରଟାକୁ ଲେଖିଦିଅନ୍ତୁ ଆଉ କଣ୍ଟାକ୍ଟ କରିକି ଆପଣ ଏଠିକି ଆସିପାରିବେ। ଏବେ ମନ୍ଦିର ଖୋଲା ହେଇଗଲାଣି, ସମସ୍ତେ ଭିତରକୁ ଯାଉଛନ୍ତି। ମୁଁ ବି ଭିତରକୁ ଯିବି ଆଉ ପ୍ରଭୁଙ୍କୁ ଟିକେ ଦର୍ଶନ କରିକି ଆସିବି। ଆଉ ଭିତରେ ତ ମୋବାଇଲ କ୍ୟାମେରା କିଛି ଆଲାଉ ନାହିଁ, ତ ବ୍ୟାଗ୍ରେ ଏବେ ରଖିଦେଉଛି। ଫ୍ରେଣ୍ଡସ୍, ମୁଁ ପୁରା ମନ୍ଦିରର ଗୋଟେ ଟାଇମ୍ ଲାପ୍ସ ଆଉ ଗୋଟେ ହାଇପର ଲ୍ୟାପ୍ସ ସୁଟ୍ କରିଛି। ଆପଣ ସେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ମୁଁ ଦର୍ଶନ କରିକି ଆସୁଛି, ତାପରେ ଆଉ କିଛି ବୁଲିକି ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ମୁଁ ତ ପ୍ରଭୁଙ୍କୁ ଦର୍ଶନ କରିକି ଆସିଲି ଆଉ ଆପଣମାନେ ତ ଟାଇମ୍ ଲାପ୍ସ ଦେଖିଲେ, କେମିତିକା ହେଇଛି କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଟିକେ ମନ୍ଦିର ଚାରିପଟେ ବୁଲି ଆସିବା। ଏଠି ଆପଣ ଫଟୋ ଉଠାଇ ପାରିବେ, କିନ୍ତୁ ଭିଡ଼ିଓ ଉଠାଇ ପାରିବେ ନାହିଁ। କିନ୍ତୁ ମୁଁ ଗୋଟେ ଛୋଟ କ୍ୟାମେରାରେ ଭିଡ଼ିଓ ଉଠାଉଥିଲି। ତ ସମସ୍ତେ ମୋବାଇଲରେ ଭିଡ଼ିଓ ଉଠାଇକି ନେଇକି ଯାଉଛନ୍ତି, କିନ୍ତୁ କ୍ୟାମେରାରେ ଏଠି ଭିଡ଼ିଓ ଉଠାଇ ପାରିବେ ନାହିଁ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ଚାରିପଟେ ବୁଲିକି ଏବେ ଦେଖାଉଛି। କାନ୍ଥରେ ବହୁତ ସୁନ୍ଦର କାରୁକାର୍ଯ୍ୟ କରାଯାଇଛି, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଏଠିକି ଆସିଲେ ହିଁ ଜାଣିପାରିବେ କେତେ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ବାଲେଶ୍ୱରର ଦ୍ୱିତୀୟ ପୁରୀ ବୋଲି ଏଇ ମନ୍ଦିରକୁ କୁହାଯାଏ। ଆଉ ମନ୍ଦିରର ଡିଜାଇନ୍ ପୁରୀ ମନ୍ଦିର ଡିଜାଇନ୍ ଭଳିଆ ପୁରା ସେମିତିକା ଆକୁରେଟ୍ ବନାଯାଇଛି। ବାକି ପୁରୀ ମନ୍ଦିର ଟିକେ ବହୁତ ବଡ଼, ଏ ତାଠୁ ଟିକେ ସାନ ଅଛି, କିନ୍ତୁ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଏଠି ଭଉଣୀ ଜଣେ ଫଟୋ ଉଠାଉଥିଲେ, ସେଥିପାଇଁ ମୁଁ ଟିକେ ଛିଡ଼ା ହେଇଗଲି। ଆଉ ଏଠି ଭାଇ ଜଣେ ସେଲ୍ଫି ନେଉଛନ୍ତି, ଭିଡ଼ିଓ ବି ବନାଉଛନ୍ତି। ତ ଚାଲନ୍ତୁ ଏବେ ଯିବା, ଟଙ୍କ ତୋରାଣି ଟିକେ ପିଇବା ଆଉ ବାକି ପ୍ରସାଦ ସେଇଠି ବି ନିଆଯାଏ। ମୁଁ ଆପଣଙ୍କୁ ସେଇଠି ଜାଗାଟି ଦେଖାଉଛି। ତ ଚାଲନ୍ତୁ ଏବେ ତଳକୁ ଯିବା।
ତ ଫ୍ରେଣ୍ଡ, ସେଠୁ ଆପଣ ପ୍ରସାଦ ନେଇକି ଯାଇପାରିବେ ଆପଣଙ୍କ ଘରକୁ, ଏଠି ଖାଇ ବି ପାରିବେ ସେଇପଟେ। ଆଉ ଏଠି ଦେଖନ୍ତୁ, ଏଇ ଛତା ପାଖରେ ଯେଉଁ ଦୁଇଟା ହାଣ୍ଡି ବସିଛି, ଏଥିରେ ଟଙ୍କ ତୋରାଣୀ ଅଛି ଆଉ ଗୋଟେ ଗ୍ଲାସ୍ 5 ଟଙ୍କା। ଆଉ ମୁଁ ତ ପିଇ ସାରିଛି। ତ ଫ୍ରେଣ୍ଡସ୍, ଏଠି ଯେତେବେଳେ ବି ଆସୁଛନ୍ତି ଆପଣ ଟଙ୍କ ତୋରାଣୀ ପିଇବାକୁ ଭୁଲିବେନି। ଟଙ୍କ ତୋରାଣୀର କେମିତିକା ଟେଷ୍ଟ ଅଛି ଆଉ ଆପଣ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ବୁଲାବୁଲି ସରିଲା ଆଉ ମୁଁ ଏବେ ଘରକୁ ବାହାରିବି। ତ ଆପଣମାନେ ଆସନ୍ତୁ, ଜାଗାଟି ବହୁତ ସୁନ୍ଦର ହେଇଛି, ଇମାମି ଜଗନ୍ନାଥ ଟେମ୍ପଲ୍ ବାଲେଶ୍ବର। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। Take care, bye bye.